ବିଜେଡି ଛାଡ଼ିବା ପରେ ଏବେ ବିଜେପିରେ ମିଶିବାକୁ ଯାଉଛନ୍ତି ଯାଜପୁର ଜିଲ୍ଲା ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ। ଦଳର ପ୍ରାଥମିକ ସଦସ୍ୟ ପଦରୁ ଗତକାଲି ସେ ଇସ୍ତଫା ଦେବା ପରେ ତାଙ୍କର ଇସ୍ତଫା ପତ୍ର ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଇଥିଲେ। ଦଳରେ ଅଣଦେଖା କରାଯାଉଥିବାର ଅଭିଯୋଗ କରିବା ପରେ ଇସ୍ତଫା ଦେଇଛନ୍ତି ସତ, କିନ୍ତୁ ବର୍ତ୍ତମାନ ଆସନ୍ତା 3 ତାରିଖରେ ସେ ବିଜେପିରେ ମିଶିବା ନେଇ ଏବେ ବିଶେଷ ସୂତ୍ରରୁ ଖବର ପ୍ରକାଶ ପାଇଛି। ଏନେଇ ସବୁ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ଦଳୀୟ କାର୍ଯ୍ୟାଳୟରେ ଆଲୋଚନା ଶେଷ ହେବା ପରେ ଏହି ସୂଚନା ଏବେ ସର୍ବସମ୍ମୁଖରେ ଆସିବା ପରେ ଆଲୋଡ଼ନ ସୃଷ୍ଟି ହୋଇଛି। ନବୀନଙ୍କ ଗଡ଼ରେ ଗୋଟିଏ ପରେ ଗୋଟିଏ ତୁଙ୍ଗ ନେତା ବିଜେଡି ଛାଡ଼ିବା ଏବେ ନବୀନଙ୍କ ପାଇଁ ଶକ୍ତ ଧକ୍କା ପାଲଟିଛି। ତେବେ 2019ରେ ନିର୍ବାଚନ ଜିତିବା ପରେ ବରୀବାସୀଙ୍କ ପାଇଁ କାମ କରିବାକୁ ସୁଯୋଗ ମିଳିଥିଲା ସୁନନ୍ଦା ଦାସଙ୍କୁ। ତେବେ ସୁନନ୍ଦା କହିଥିଲେ ଯେ ଚଳିତ ନିର୍ବାଚନ ସମୟରେ ବିଜେଡିରେ ଯାହା ଘଟିଲା ସେସବୁ ମୋ ଆତ୍ମସମ୍ମାନକୁ ଆହତ କରିଥିଲା। ଏଥର ଦଳ ପକ୍ଷରୁ ମୋତେ ଟିକେଟ୍ ଦିଆଯାଇନଥିଲା। ନିର୍ବାଚନ ପରେ ମୋତେ ଦଳରେ ଅଣଦେଖା କରାଯାଉଥିଲା। ସଠିକ୍ ନେତାଙ୍କୁ ଟିକେଟ୍ ଦିଆଯାଉନଥିବାରୁ ଦଳ ହାରିଲା। ନବୀନ ବାବୁ ନିଜେ ଟିକେଟ୍ ବାଣ୍ଟିଥିଲେ ଏପରି ହୋଇନଥାନ୍ତା ବୋଲି କହିଥିଲେ ସୁନନ୍ଦା ଦାସ। ତେବେ 2024 ନିର୍ବାଚନ ପାଇଁ ନବୀନ ପଟ୍ଟନାୟକଙ୍କ ବଦଳରେ ଦଳର ନିକଟତର ପ୍ରଶାସନିକ ଅଧିକାରୀମାନେ ଟିକେଟ୍ ବାଣ୍ଟୁଥିଲେ ବୋଲି ସୁନନ୍ଦା ଦାସ ଅଭିଯୋଗ କରିଛନ୍ତି। ତେବେ ସୁନନ୍ଦା ଦାସ 2019 ମସିହାରେ ବିଜେଡି ଟିକେଟ୍ରେ ବରୀରୁ ବିଧାୟିକା ହୋଇଥିଲେ। ଏହି ନିର୍ବାଚନରେ ତାଙ୍କୁ 72,000ରୁ ଅଧିକ ଭୋଟ ମିଳିଥିଲା। ହେଲେ 2024 ରାଜ୍ୟ ବିଧାନସଭା ନିର୍ବାଚନରେ ତାଙ୍କୁ ଏଠାରୁ ଆଉ ଟିକେଟ୍ ନ ଦେଇ ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି, ଯେଉଁଥିରେ ସେ ଅସନ୍ତୋଷ ବ୍ୟକ୍ତ କରି ଗତକାଲି ବିଜେଡି ଛାଡ଼ିବା ପରେ ଆସନ୍ତା 3 ତାରିଖ ଦିନ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ରିପୋର୍ଟ, ପ୍ରତିଦିନ ଟିଭି।